ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। କେମିତି ଅଛନ୍ତି ଆପଣମାନେ? ଯେମିତି ଭାବରେ ଖରା ହେଉଛି, ନିଶ୍ଚିତ ଭାବରେ ଆପଣମାନେ ଘରେ ବିଶ୍ରାମ ନେଉଥିବେ। ଆପଣମାନଙ୍କୁ ଆଜି ମୁଁ ଘରକୁ କେମିତି ଭାବରେ ଝିଟିପିଟି, ଅସରପା, ଜନ୍ଦା, ପିମ୍ପୁଡ଼ି ଏଇମାନଙ୍କ କବଳରୁ ରକ୍ଷା ପାଇପାରିବେ, ସେଥିପାଇଁ ମୁଁ କିଛି ଘରେ କିଛି ଡିଟରଜେଣ୍ଟ, କିଛି ଲିକ୍ୱିଡ଼ ତିଆରି କରୁଛି। ମୁଁ ଆପଣମାନଙ୍କୁ ସେଇଟା କେମିତି ଭାବରେ ତିଆରି କଲି ତାକୁ କରି ଦେଖାଇଦେବି। ଆପଣମାନେ ଚାହିଁଲେ ଆପଣମାନଙ୍କ ଘରେ ଥିବା ଜିନିଷରେ ହିଁ ତାହା ତିଆରି କରିପାରିବେ। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା କେଉଁ କେଉଁ ସ୍ଥାନରେ ଆମର ଜୀବାଣୁ ଗୁଡ଼ିକ ହୁଅନ୍ତି, ତାକୁ ଆମେ କେମିତି ଭାବରେ ପ୍ରସ୍ତୁତ କରିବା ସେଇ ଡିଟରଜେଣ୍ଟଟି ମୁଁ ଆପଣମାନଙ୍କୁ ଦେଖାଇବି।
ଦେଖନ୍ତୁ, ୱାଟର ପ୍ୟୁରିଫାୟର ପାଖରେ ବିଭିନ୍ନ ପ୍ରକାର ଝିଟିପିଟି, ପୋକଜୋକ ଥିବେ ଆଉ ଏମିତି କବାଟ ପାଖରେ ଥିବେ, ସେସବୁ ଜିନିଷକୁ ପରିଷ୍କାର କରିବା ପାଇଁ ଆମେ ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଏଇ ଲିକ୍ୱିଡ଼ଟି ବା ଡିଟରଜେଣ୍ଟଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଲି ଏଇସବୁ ଜିନିଷ ଗୁଡ଼ିକ, ଅଳ୍ପ ଜିନିଷ ଯେଉଁଗୁଡ଼ିକ କି ଘରେ ଆମେ ରଖିଥାଉ। ଦେଖନ୍ତୁ, ଏଇଟା ହେଉଛି କର୍ପୂର, ଯେଉଁଗୁଡ଼ିକ କି ଆମେ ଠାକୁରଙ୍କ ପାଖରେ ଆଳତି କରୁ। ଘରେ ଥିବା ଲୁଣ ଆଉ ଭିନେଗାର। ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ ତାହେଲେ ଲେମ୍ବୁ ଫାଳେ ମଧ୍ୟ ନେଇପାରିବେ। ଭିନେଗାର ମୁଁ କାହିଁକି ନେଇଛି ନା ଟିକେ ଅଧିକ ଦିନ ରହିପାରିବ। ଡେଟେଲ୍ ସାବୁନ ନେଲି। ଆପଣଙ୍କ ପାଖରେ ଯଦି ଡେଟେଲ୍ ଲିକ୍ୱିଡ଼ ଥିବ ନଚେତ୍ ସେଭଲନ୍ ଲିକ୍ୱିଡ଼ ଥିବ, ଆପଣମାନେ ନେଇପାରିବେ। ଆଉ ଗୋଟେ କଲିନ୍ ବୋତଲ ଆମେ ସେଥିରେ ପ୍ରସ୍ତୁତ କରି ରଖିବା। ଆଉ କ୍ୱାଣ୍ଟିଟି ଅନୁସାରେ ପାଣି, ମୁଁ ବୋତଲଟେ ପାଣି ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଯେତିକି ଆପଣମାନେ କରିବେ ସେତିକି ପାଣି ନେବେ। ପ୍ରଥମେ ମୁଁ 7-8ଟି କର୍ପୂର ନେଲି, ତାକୁ ମୁଁ ଭଲ ଭାବେ ଗୁଣ୍ଡ କରିଦେଲି। ଆପଣମାନେ ଯେଉଁ ନେପଥିଲିନ୍ ଯେଉଁ ଥାଉଛି, ଯେଉଁ ଆମେ କପଡ଼ାରେ ଆମେ ବ୍ୟବହାର କରୁ ନେପଥିଲିନ୍ ବଟିକା, ଆପଣ ତାହା ମଧ୍ୟ ନେଇପାରିବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ହେମଦସ୍ତାରେ ପାଉଡ଼ର ଭଳି ଗୁଣ୍ଡ କରିଦେଲି। ଭଲ ଭାବରେ ଗୁଣ୍ଡ କରିଦେବେ, ଯାହା ଯେପରିକି ତାହା ପାଣିରେ ମିକ୍ସ ହୋଇଯିବ। ଏହାପରେ ମୁଁ କ'ଣ କଲି, ଡେଟେଲ୍ ସାବୁନକୁ ଟିକେ ଖଣ୍ଡ ଖଣ୍ଡ କରି କାଟିଦେଲି, ଅଳ୍ପ ନେଲି। ଯେତିକି ଆମେ ପ୍ରସ୍ତୁତ କରିବା ସେତିକି କ୍ୱାଣ୍ଟିଟିର ଆମେ ନେବା। ଆପଣଙ୍କ ପାଖରେ ଯଦି ବେଷ୍ଟ ସେଇଟା ହେବ, ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଥିବ, ଡେଟେଲ୍ ଲିକ୍ୱିଡ଼ ନହେଲେ ତ ସେଭଲନ୍ ଲିକ୍ୱିଡ଼ ଥିବ, ଆପଣମାନେ ନେଇପାରିବେ। ଏବେ ତାକୁ ମଧ୍ୟ ଏବେ ମୁଁ କର୍ପୂର ଗୁଣ୍ଡ କରି ତା'ର ପାଉଡ଼ର କରି ଗୋଟେ ବାଉଲରେ ଆମେ ରଖିଦେଲେ। ଏହାପରେ ମୁଁ ଯେଉଁ ଡେଟେଲ୍ ଖଣ୍ଡ ଖଣ୍ଡ କରି କାଟିଥିଲି ତାକୁ ମଧ୍ୟ ମୁଁ ପାଉଡ଼ର ଭଳି ଗୁଣ୍ଡ କରିଦେବି, ତାକୁ ମଧ୍ୟ ରଖିଦେବି। ଏହା ଟିକେ ପାଣିରେ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ, ତେଣୁ ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଥିବ ତାହେଲେ ତାକୁ ପକାଇଦେବେ। ଆଉ ପାଣି ମୁଁ ବୋତଲଟେ ନେଇଛି, ଆପଣମାନେ ଯେତିକି ଭାବରେ ପ୍ରସ୍ତୁତ କରିବେ, ଯେତିକି କ୍ୱାଣ୍ଟିଟିର ସେତିକି ପାଣି ନେବେ। ଘରେ ଥିବା ଜିନିଷରେ ଆମେମାନେ ଯେହେତୁ ପ୍ରସ୍ତୁତ କରୁଛେ, ଏହା ଆମ ପାଇଁ କି ଆମର ଖାଦ୍ୟଦ୍ରବ୍ୟ ପାଇଁ କି ଆମ ଦେହ ପାଇଁ କୌଣସି ଭାବରେ କ୍ଷତିକାରକ ହେବ ନାହିଁ। ଏଗୁଡ଼ିକ କେବଳ ଛୋଟ ଛୋଟ କୀଟପତଙ୍ଗ ଯେମିତି ଅସରପା, ଝିଟିପିଟି, ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆମେ ଘରୁ ତାକୁ ଧୀରେ ଧୀରେ ତାକୁ ବାହାର କରିଦେବା। ସେଥିପାଇଁ ଆମେ ଏଗୁଡ଼ିକ ପ୍ରସ୍ତୁତ କରିଛେ। ଦେଖନ୍ତୁ, ଲୁଣ ମଧ୍ୟ ନେଲି, ତାକୁ ମଧ୍ୟ ପକାଇଦେଲି। ଏବେ ଭିନେଗାର ପକାଇଦେବା। ମୁଁ ଅଧିକ ଟିକେ ଭିନେଗାର ନେଉଛି, କାହିଁକି ଭିନେଗାର ନେଲେ ଟିକେ ବେଶୀ ଦିନ ରହିବ। ମୁଁ 7-8 ସ୍ପୁନ୍ ଭିନେଗାର ନେଲି।
ଆପଣମାନେ ଯଦି ଅଳ୍ପ ଦିନ ପାଇଁ ରଖିବା ପାଇଁ ଚାହୁଁଥିବେ, ତାହେଲେ ଲେମ୍ବୁ ମଧ୍ୟ ଚିପୁଡ଼ିକି ରଖିପାରିବେ। ଆକୁ ଭଲ ଭାବେ ଆମେ ମିକ୍ସ କରିଦେବା, ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ଦେଇ କିଛି ସମୟ ପାଇଁ ଆମେ ଆକୁ ରଖିଦେବା। ଯେହେତୁ ଡେଟଲ୍ ସାବୁନଟି ହଠାତ୍ ମିକ୍ସ ହେବ ନାହିଁ, ଟିକେ ଟିକେ ଖଣ୍ଡ ରହିବ, ଆମେ ତାକୁ ଭଲ ଭାବେ ଫେଣ୍ଟା ଫେଣ୍ଟି କରିଦେଲେ ସେ ଆସ୍ତେ ଆସ୍ତେ ମିକ୍ସ ହେଇଯିବ। ଆମେ ଏଇ ଲିକ୍ୱିଡ଼ଟି ପ୍ରସ୍ତୁତ କରି ମୁଁ କ'ଣ କଲି, କଲିନ୍ ବୋତଲରେ ତାକୁ ରଖିଦେଲି। ଆହୁରି ଯାହା ଥିଲା ତାକୁ ମୁଁ ମୋ ପାଖରେ ଏକ ଡେଟଲ୍ ବୋତଲ ଥିଲା, ସେଥିରେ ମୁଁ ରଖିଦେଲି। ଦେଖନ୍ତୁ, ଆକୁ ମୁଁ କଲିନ୍ ବୋତଲରେ ରଖି ତା'ର ଠିପି ବନ୍ଦ କରିଦେଲି। ଭଲ ଭାବରେ ଠିପି ବନ୍ଦ କରିଦେବେ। ତାପରେ ଯେତେବେଳେ ଚାହିଁବେ ଆପଣମାନେ ତାକୁ ଘରେ ଆପଣମାନଙ୍କ ଯେଉଁଠାରେ ପକାଇବାର ଥିବ ପକାଇ ପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁଗୁଡ଼ିକ ମିକ୍ସ ହୋଇନାହିଁ ତାହା ଆସ୍ତେ ଆସ୍ତେ ମିକ୍ସ ହୋଇଯିବ। ତେଣୁ ଆମେ ତାକୁ ଟିକେ ଫେଣ୍ଟିକିରି ଯେଉଁଠି ପକାଇବାର ଥିବ, ଯେଉଁଠି ସ୍ପ୍ରେ କରିବାର ଥିବ, ଆମେ କରିଦେବା। ଆଉ ଏଇ ବୋତଲରେ ମଧ୍ୟ, ଡେଟଲ୍ ବୋତଲରେ ମଧ୍ୟ ମୁଁ ରଖିଦେଲି। ଦେଖନ୍ତୁ, ଘରେ ଥିବା ଜିନିଷରେ ମୁଁ ଏହା କରିଛି। ଆମ ଦେହ ପାଇଁ କୌଣସି କ୍ଷତିକାରକ ଏହା ନୁହେଁ। ଦେଖନ୍ତୁ, ଏଇ ଝରକା ପାଖରେ ଝିଟିପିଟି ଥିବେ, ତାକୁ ଆମେମାନେ ଟିକେ ଟିକେ ସ୍ପ୍ରେ କରିଦେଲେ ସେଗୁଡ଼ିକ ଚାଲିଯିବେ, ଆଉ ହେବେ ନାହିଁ। ଦେଖନ୍ତୁ, ମୁଁ କବାଟ ପାଖରେ ମଧ୍ୟ ପକାଇଦେଲି, କାରଣ କବାଟ ପାଖରେ ଝିଟିପିଟି ଥିବେ, ଜନ୍ଦା ପିମ୍ପୁଡ଼ି ଥିବେ, ଝରକା ପାଖରେ ମଧ୍ୟ ଥିବେ। ସେଥିରେ ପକାଇଦେବେ, ଆଉ ରହିବେ ନାହିଁ। କାରଣ ଖରାଦିନ, ଖରାଦିନେ ଦେଖିବେ ଖାଇବା ଜିନିଷ ପାଖରେ ହେଉ, ଯେକୌଣସି ମିଠା ଜିନିଷ ପାଖରେ ହେଉ, ପିମ୍ପୁଡ଼ି ଥିବେ, ସେଇଠି ଆମେ ପକାଇଦେବା। ଦେଖନ୍ତୁ, ୱାଶ୍ ବେସିନ୍ ପାଖରେ ମଧ୍ୟ ଦେଖନ୍ତୁ, ଅସରପା ଏମିତି ଜିନିଷ ଯେଉଁଠି ରହିବେ ସେଗୁଡ଼ିକ ପାଣିରେ ହିଁ ଜାତ ହେବେ। ସେଥିପାଇଁ ତାକୁ ନଷ୍ଟ କରିଦେବା ଆମର ଦରକାର। ଦେଖନ୍ତୁ, ଗ୍ୟାସ୍ ପାଖରେ ଆମେ ରାତିରେ ଯେମିତି ଭାବରେ ହେଉ ଗ୍ୟାସ୍ ସଫା କରୁ, ଗ୍ୟାସ୍ ପାଖରେ ପକାଇଦେବେ ଭଲ ଭାବରେ। ତାପରେ ଗୋଟେ ଭଲ ପୋଛା ସଫା କପଡ଼ାରେ ତାକୁ ପୋଛିଦେବେ, ଯେଉଁଥିରେ ଆପଣମାନେ ଗ୍ୟାସ୍ ପୋଛୁଛନ୍ତି। ଭଲ ଭାବରେ ସଫାସୁତୁରା କରିଦେବେ। ଗ୍ୟାସ୍ର ସବୁ ଜିନିଷ ଗୁଡ଼ିକ ମଜା ସଫା ମଧ୍ୟ କରିଦେବେ। ତା ପାଖରେ
ଶୋଇବା ଆଗରୁ ବାଥରୁମରେ ପକାଇଦେବେ, ତାହେଲେ ସକାଳକୁ ସଫା ହୋଇ ଯାଇଥିବ।
ଗ୍ୟାସ୍ ଦେଖନ୍ତୁ ସାଙ୍ଗମାନେ, ଏମିତି ବାହାର ପଟ ଆଡ଼େ ଝରକା ପାଖରେ ପିମ୍ପୁଡ଼ି, ଜନ୍ଦା ସମସ୍ତ ଜିନିଷ ଥାଆନ୍ତି। ଗଛପତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କଳା ପିମ୍ପୁଡ଼ି ହେଇଯାଆନ୍ତି। ତେଣୁ ଆପଣମାନେ ଏମିତି ଭାବରେ, ଏଇ ଯେଉଁ ଦେଖୁଛନ୍ତି, ଏମିତି ଭାବରେ ଟିକେ ଡିଟରଜେଣ୍ଟ ତିଆରି କରନ୍ତୁ ଆଉ ସମସ୍ତ ସ୍ଥାନରେ ପକାନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଖାଇବା ଜିନିଷରେ ମଧ୍ୟ ଏମିତି ପାଖ ପାଖ କାନ୍ଥରେ ପିମ୍ପୁଡ଼ି, ଜନ୍ଦା ସବୁ ଥିବେ, ସେଠାରେ ମଧ୍ୟ ଆପଣମାନେ ସ୍ପ୍ରେ କରିଦେଲେ ତାହା ଚାଲିଯିବ। କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କାନ୍ଥରେ କେମିତି ପିମ୍ପୁଡ଼ି ଚାଲିଛି, ମୁଁ ତାକୁ ସ୍ପ୍ରେ ପକାଇ ସଫା କରିଦେଲି। ଆପଣମାନେ ମଧ୍ୟ ଯେଉଁଠାରେ ଏମିତି ଭାବରେ ସବୁ ଜିନିଷ ହେଉଛି ତାକୁ ସଫା କରନ୍ତୁ। ରହିଲି, bye, Jay Jagannath and take care.